Hello my dears, welcome, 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 welcome my Rina's Happy Life। ଆଜି ଗୋଟେ ବହୁତ ବଢ଼ିଆ, ବହୁତ ବଢ଼ିଆ ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁକି ଆସିଛି ଆଣିକି ଗୋଟେ ପୁଣି ନୂଆ video. Thank you so much, thank you, thank you. ମୋର ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ମା ପିଲାମାନେ, ବହୁତ ମା ମାନେ ମୋତେ ମେସେଜ୍ କରିଛନ୍ତି ଯେ କେମିତି ଆମ ପିଲାମାନେ ଭଲ ପାଠ ପଢ଼ିବେ, ଆମ କଥା ମାନୁନାହାନ୍ତି, ମାନିବେ। ଆଜି ସେ ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ମାନେ ଆଜି ତ ଆପଣମାନେ ଜାଣିଛନ୍ତି ଗୁରୁ ଦିବସ, ସେଥିପାଇଁ ମୁଁ ଆଜି ଗୁରୁ ଦିବସ ବୋଲି ଆଜି ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ମୁଁ ଆଣିଛି। ଏମିତି ହଠାତ୍ ଇଚ୍ଛା ହେଲା, ମୁଁ କହିଲି ରେକର୍ଡ଼ିଂ କରି ପକାଇଦେବି। ଦେଖନ୍ତୁ ମା' ମାନେ, ସତ ସତ କଥା ମୁଁ ଆଜି ଆପଣମାନଙ୍କୁ ଗୋଟେ କହିବି। ସତ, ମୋର ଜଣେ ଷ୍ଟୁଡେଣ୍ଟସ୍ ମୋତେ ଫୋନ୍ କରିଥିଲେ, ମୋ ସହିତ କଣ୍ଟାକ୍ଟ କରିଥିଲେ। ତାଙ୍କର ମାନେ ଏଇଟା ଶୁଣି ସାରିଲା ପରେ ଆପଣ ତାପରେ ମାଇଣ୍ଡ ସେଟ୍ ଚେଞ୍ଜ କରିବେ। ମାନେ ସିଏ ସତରେ ତାଙ୍କୁ ମ୍ୟାଥ୍ ତାଙ୍କୁ ଆସେନି, ମ୍ୟାଥ୍ ହୁଏନି। କିନ୍ତୁ ଛୋଟବେଳେ ଆପଣ ଦେଖିଥିବେ, ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁ, ଆମେ କ'ଣ କରୁ? ମାନେ ଧର ଆମ ସାଙ୍ଗକୁ ଟିକେ ମ୍ୟାଥ୍ ଆସିଲା, ସେ ଟିକେ କରିକି ଦେଇଦିଅନ୍ତେ କି ଆମେ ଦେଖିକି କରିକି ଦେଖେଇକି ସାର୍ଙ୍କୁ ଦେଖେଇ ଦିଅନ୍ତେ। ଯଦି ଆମ ସାଙ୍ଗକୁ ଭଲ ଅଙ୍କ ଆସୁଛି, ତା ପଛରେ ଲାଗିଥିବା, ଏଇ ତୁ ଟିକେ ଏଇଟା କରିଦେଲୁ, ତୁ ଏଇଟା ଟିକେ କରିଦେଲୁ। ସିଏ କରିଦେଲେ କ'ଣ ହେଲା ନା ଆମେ ଖୁସି ହେଇକି ଯାଇକି ଆମେ ତାକୁ କହିଦେଉ, ସେ କରିଦେଇକିରି କରିଦେଲେ ଆମେ ନେଇକି ସାର୍ଙ୍କୁ ଦେଖେଇ ଦେଉ, ସେଇଟା ହୁଏ। ସେମିତି ସିଏ ଯେଉଁ ବାବା ମୋତେ ଯିଏ ଫୋନ୍ କରିଥିଲେ, ସିଏ ଏବେ ଗୋଟେ ମ୍ୟାଥ୍ର ଟିଚର୍ ଅଛନ୍ତି, ବହୁତ ଭଲ ଟିଚର୍ ସିଏ। କିନ୍ତୁ ଛୋଟବେଳେ ତାଙ୍କୁ ମ୍ୟାଥ୍ ଜମା ହୁଏନି। କିନ୍ତୁ ସେ କ'ଣ କଲେ ନା, ଯେତେବେଳେ ତାଙ୍କର ଯେଉଁ ମ୍ୟାଥ୍ କ୍ଲାସ୍ ପରେ ଯେଉଁ ଟିଚର୍ ମାନେ ପଚାରନ୍ତି ଏଇଟା କରିକି ଆଣ, ସେଇଟା କରିକି ଆଣ, ସେଇ ସମୟରେ ତାଙ୍କ ସାଙ୍ଗମାନେ କ'ଣ କରନ୍ତି ନା ତାଙ୍କୁ କୁହନ୍ତି ଯେ ଆଉ ମୋତେ ଟିକେ ଏଇ ଅଙ୍କଟା କରେଇଦେଲ, ଏଇଟା ତୋତେ ତ ଭଲ ଅଙ୍କ ଆସୁଛି, ତୁ ଟିକେ ମୋତେ ଏଇ ଅଙ୍କଟା, ମୋ ଅଙ୍କଟା ଟିକେ କରିଦେ, ମୋ ଅଙ୍କଟା ଟିକେ କରିଦେ। ଏମିତି ସମସ୍ତଙ୍କ କଥା ଶୁଣି ଶୁଣିକି ସେ ସମସ୍ତଙ୍କୁ ବୁଝେଇବା ପାଇଁ ବି ଅଙ୍କ କରିବାକୁ ଲାଗିଲେ। ତାପରେ ସମସ୍ତେ ଖାଲି, ତାପରେ ଯେତେବେଳେ ସେ ବୁଝିକି କରେଇ ତାଙ୍କୁ ସବୁ ମ୍ୟାଥ୍ କରିକି ଦେଲେ, ସମସ୍ତେ ତାଙ୍କୁ କହିଲେ ତୋର ମ୍ୟାଥ୍ ବହୁତ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବହୁତ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବଢ଼ିଆ ହେଉଛି। ମାନେ ସେଇ ଯେଉଁ ଆଫର୍ମେସନ୍, ସେଇଟା ଗୋଟେ ଆଫର୍ମେସନ୍ରେ ବଦଳିଗଲା। ଆମେ ଯେଉଁ ଆଫର୍ମେସନ୍ କରୁଛୁ, ଯେଉଁ ପଜିଟିଭ୍ ବାକ୍ୟ ଆମେ କହୁଛୁ, ସେଇଟା ହିଁ ହେଉଛି ଆଫର୍ମେସନ୍। ପଜିଟିଭ୍ ୱାର୍ଡ଼, ପଜିଟିଭ୍ ବାକ୍ୟକୁ ହିଁ ଆମେ ଆଫର୍ମେସନ୍ କହୁଛୁ। ସିଏ ଯେତେବେଳେ ସମସ୍ତେ ମିଶିକି ସବୁବେଳେ ଏକା ସ୍ୱରରେ କହିଲେ ଯେ ତୋର ମ୍ୟାଥ୍ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବଢ଼ିଆ ହେଉଛି, ମାନେ ଧୀରେ ଧୀରେ ସୃଷ୍ଟିରେ ସେ ଏମିତି ସିଚୁଏସନ୍ କ୍ରିଏଟ୍ ହେଲା, ତାଙ୍କ ଛୋଟବେଳେ ମ୍ୟାଥ୍ ହେଉନଥିଲା, ସମସ୍ତେ କହି କହିକି ଏମିତି ସିଚୁଏସନ୍ କ୍ରିଏଟ୍ ହେଲା, ସିଏ ଏବେ ଗୋଟେ ମ୍ୟାଥ୍ ଟିଚର୍। ସିଏ ଏବେ ଗୋଟେ ମ୍ୟାଥ୍ ଟିଚର୍। ସେଇ କଥା ହିଁ ସେ ସେଇଟା କହିକି ହିଁ ସେ ମୋତେ ଜଏନ୍ କଲେ ମୋ ସହିତ ଯେ ଗୁରୁମା, ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ବହୁତ ଭଲ ଭାବରେ ଜାଣିଛି ମୋ ନିଜ ଲାଇଫ୍ରୁ। କାରଣ ମୋତେ ମ୍ୟାଥ୍ ମୋତେ ଆସେନି ଆଉ ମୋତେ ଭଲ ଲାଗେନି ମ୍ୟାଥ୍ କରିବାକୁ। କିନ୍ତୁ ଯେତେବେଳେ ଛୋଟବେଳେ ସବୁ ସାଙ୍ଗମାନେ ମୋତେ କହନ୍ତି ମୋଠୁ ଦେଖିବା ପାଇଁ, କରିବା ପାଇଁ ଯେ ତୋର ମ୍ୟାଥ୍ ଭଲ ହେଉଛି, ତୁ କରିକି ଦେ, ତୋର ମ୍ୟାଥ୍ ଭଲ ହେଉଛି, ତୁ କରିକି ଦେ, ସେଇଠୁ ସମସ୍ତେ କହି କହିକି ମୁଁ ମ୍ୟାଥ୍ ଟିଚର୍ ହେଇଗଲି। ସେଇଠୁ ମୁଁ ଗୋଟେ ବହୁତ ବଡ଼ ଜିନିଷ ଜାଣିଲି ଆଉ ସେଇ ଜିନିଷଟାକୁ କହିକି ଆପଣମାନଙ୍କୁ ଆଜି ବୁଝିବାକୁ ଆସୁଛି। ଯେଉଁ ମାଆ ମାନେ, ମୋ ମାଆ ମାନେ ତାଙ୍କ ପିଲାମାନଙ୍କ ପାଇଁ ଟେନସନ୍ ହେଉଛନ୍ତି ଯେ କେମିତି ମୋ ପୁଅ ଏଇ ଚାକିରି ପାଇବ, କେମିତି ମୋ ପୁଅ IAS ପାଇବ, କେମିତି ମୋ ପୁଅ OAS ପାଇବ, କେମିତି ଗୋଟେ ଭଲ କମ୍ପାନୀରେ ଚାକିରି ପାଇବ। ମା ଦେଖ, କେମିତି ପାଇବ ହେଉଛି ଗୋଟେ କୋଶ୍ଚିନ୍। ଭଲସେ ମୋ ମା ମାନେ ଶୁଣନ୍ତୁ ମୋ କଥା। ପଜିଟିଭ୍ ବାକ୍ୟ ବା ଆଫର୍ମେସନ୍ କ'ଣ? ଆଫର୍ମେସନ୍ ହେଲା ପଜିଟିଭ୍ ବାକ୍ୟକୁ ଆମେ ଆଫର୍ମେସନ୍ କହିବା, ବା ଆଫର୍ମେସନ୍ ହେଲା ପଜିଟିଭ୍ ବାକ୍ୟ। ମାନେ ପଜିଟିଭ୍ ୱାର୍ଡ଼ ଲଗେଇକି ଆମେ ଯେଉଁ ବାକ୍ୟ ତିଆରି କରିବା ତାକୁ କୁହାଯିବ ଆଫର୍ମେସନ୍। ଆଫର୍ମେସନ୍ ଆପଣ ନିଜେ ବି କରିପାରିବେ ଆଉ ଆଫର୍ମେସନ୍ ଆପଣ ନିଜେ ବି ତିଆରି କରିପାରିବେ ଆପଣ ନିଜ ପାଇଁ। ନିଜେ ଆପଣଙ୍କ ସିଚୁଏସନ୍ ନେଇକି ବି ଆପଣ ନିଜେ ଆଫର୍ମେସନ୍ ତିଆରି କରିପାରିବେ। ସେମିତି ଯେମିତି ସେ ପିଲାମାନେ ତାଙ୍କର ଛୋଟବେଳେ ସମସ୍ତେ ତାଙ୍କୁ କହିଲେ ତୋର ମ୍ୟାଥ୍ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବଢ଼ିଆ ହେଉଛି, ତୋର ମ୍ୟାଥ୍ ବଢ଼ିଆ ହେଉଛି, କହି କହିକି ସେ ଗୋଟେ ମ୍ୟାଥ୍ ଟିଚର୍ ହେଇଗଲେ। ସେମିତି ଆପଣ ଯେଉଁ ସବୁବେଳେ ଆପଣଙ୍କ ମାଇଣ୍ଡ ଭିତରେ ଚାଲୁଛି ମୋ ପୁଅ କେମିତି ଭଲ ଚାକିରି ପାଇବ, ମୋ ପୁଅ କେମିତି ଭଲ ଚାକିରି ପାଇବ, କେମିତି ଭଲ ଚାକିରି ପାଇବ, ସେଇ ଯେଉଁ କୋଶ୍ଚିନ୍ଟାକୁ ଡିଲିଟ୍ କରିଦିଅନ୍ତୁ। ମୋ ପୁଅ କେମିତି IAS ପାଇବ, ସେଇ କେମିତି IAS ପାଇବଟାକୁ ଡିଲିଟ୍ କରିଦିଅନ୍ତୁ, ଡିଲିଟ୍ କରନ୍ତୁ। ମୋ ପୁଅ ଇଣ୍ଟେଲିଜେଣ୍ଟ, ମୋ ଝିଅ ବ୍ରିଲିଆଣ୍ଟ, ମୋ ଝିଅ ଇଣ୍ଟେଲିଜେଣ୍ଟ, ବାସ୍ ତା ଜାଗାରେ ସେଇ କୋଶ୍ଚିନ୍, ସେଇଟା ଗୋଟେ କୋଶ୍ଚିନ୍, ସେଇଟା ପଜିଟିଭ୍ ବାକ୍ୟ ନୁହଁ।
ଯେଉଁ ମୋ ପୁଅ କେମିତି IAS ପାଇବ, ମୋ ଝିଅ କେମିତି IAS ପାଇବ, ମୋ ପୁଅ କେମିତି ଭଲ ଜବ୍ ପାଇବ, ମୋ ପୁଅ କେମିତି ଶାନ୍ତ ହେବ, ମୋ ପୁଅ କେମିତି ଭଲ ପାଠ ପଢ଼ିବ, ମୋ ପୁଅ କେମିତି 95% ରଖିବ, ମୋ ଝିଅ କେମିତି ମୋ କଥା ମାନିବ, ମୋ ଝିଅ କେମିତି IAS ଶୀଘ୍ର ପାଇବ। ଏଇ ଯେଉଁ ସେଣ୍ଟେନ୍ସଟା, ଏଇଟା ହେଉଛି କୋଶ୍ଚିନ୍। ଏଇଟା ଗୋଟେ ଲଜିକ୍, ଏଇଟା ଗୋଟେ କୋଶ୍ଚିନ୍। ଏଇଟା ବି ଆକୁ ଆମେ ନେଗେଟିଭ୍ ବି କହିବା। ମୁଁ କେମିତି ପାଇବ, ତାମାନେ ଆପଣ କ'ଣ କି ସବୁବେଳେ ଅଫର୍ମେସନ୍ କଲେ କେମିତି ପାଇବ, କେମିତି ପାଇବ, କେମିତି ପାଇବ, ସେଇଟା ଗୋଟେ ଅଫର୍ମେସନ୍ରେ ପରିଣତ ହେଇଗଲା। ଆଉ ଅଫର୍ମେସନ୍ ହେଲା ପରେ ସେଇଟା କ'ଣ ହେବ? ସେ ଯେଉଁଟା ଆମେ ପାଟିରେ କହିବା, ମୁଣ୍ଡରେ ଚିନ୍ତା କରିବା, ସେଇଟା ହିଁ ଆମେ ମ୍ୟାନିଫେଷ୍ଟ କରିବା, ସେଇଟା ହିଁ ମ୍ୟାନିଫେଷ୍ଟ କରିବା। ସେଥିପାଇଁ ଆମେ କ'ଣ କହିବା ସେଇ ଜାଗାରେ? ଆପଣଙ୍କର ବହୁତ ଇଚ୍ଛା ଆପଣଙ୍କ ଝିଅ IAS ପାଉ, ଆପଣଙ୍କର ବହୁତ ଇଚ୍ଛା ଆପଣଙ୍କ ପୁଅ ଗୋଟେ ଭଲ କମ୍ପାନୀରେ ଚାକିରି ପାଉ। ସେଠି ଆପଣ କ'ଣ କହିବେ? କେମିତି ପାଇବ ସେଟା କହିବେନି, କ'ଣ କହିବେ? ମୋ ପୁଅ ପାଇଯାଇଛି, ମୋ ପୁଅ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ। ଯଦି ପାଇଯାଇଛି କହିଲେ ଆପଣଙ୍କୁ ଅବିଶ୍ୱାସୀ ଲାଗୁଛି, ଆପଣ କୋଶ୍ଚିନ୍, ଆପଣଙ୍କ ସବକନସିୟସ୍ ମାଇଣ୍ଡ 5ଟା କୋଶ୍ଚିନ୍ କରୁଛି ଯେ ମୋ ପୁଅ ତ ଏବେ ଚାକିରି ପାଇନି, ମିଛଟାରେ କେମିତି କହିବି? ଯଦି ଆପଣ କହିପାରୁନାହାନ୍ତି, ଫିଲିଙ୍ଗସ୍ ଆପଣ ଜେନେରେଟ୍ କରିପାରୁନାହାନ୍ତି, ତାହେଲେ ତା ବଦଳରେ ଆପଣ କ'ଣ କହିବେ? ତା ବଦଳରେ ଆପଣ କହିବେ ମୋ ପୁଅ ଇଣ୍ଟେଲିଜେଣ୍ଟ, ମୋ ପୁଅ ବ୍ରିଲିଆଣ୍ଟ, ଯେଉଁ କମ୍ପାନୀରେ ଚାକିରି, ଯେଉଁ କମ୍ପାନୀରେ ସେ ପକାଉଛି, ରିଜ୍ୟୁମ୍ ପକାଉଛି, ସବୁ କମ୍ପାନୀ ବାଲା ତାକୁ ଡାକୁଛନ୍ତି, ବହୁତ ଭଲ ଭଲ କମ୍ପାନୀ ବାଲା ତାକୁ ଡାକୁଛନ୍ତି। ମୋ ଝିଅ IAS written ପାଇଯାଇଛି, ଭାଇବା ବି ତାର ବହୁତ ଇଜି, ଭାଇବା ବି ସେ ପାଇଯିବ। ମୋ ପୁଅ, ମୋ ଝିଅ ବି IAS ପାଇଯାଇଛି, ମୋ ଝିଅ ବହୁତ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ସିଏ IAS ପାଇଯାଇଛି। ମାନେ ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ମୋ ପିଲାମାନେ ଭଲ ପଢ଼ୁଛନ୍ତି। ଆଉ ଜଣେ ମା' ମୋତେ କମେଣ୍ଟ କରିଥିଲେ ଯେ ତାଙ୍କ ପୁଅ ବହୁତ ଦୁଷ୍ଟ ହେଉଛି, ଜମା ପାଠ ବହି ପାଖରେ ପାଠ ପଢ଼ୁନି, ଆଉ ବହି ପାଖରେ ବସୁନି କି ପାଠ ପଢ଼ୁନି କି ତାଙ୍କ ମାଆଙ୍କ କଥା ମାନୁନି। ସେଇ ମାଆମାନଙ୍କ ପାଇଁ କହିବି, ମୋ ମାଆ ମାନେ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ପିଲାମାନଙ୍କ ପାଇଁ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। କାହିଁକି? ଏଇ ବ୍ୟସ୍ତତା ଆଉ ବିବ୍ରତ ମାନେ ଆମେ ଯେଉଁ ଭିତରୁ ଯେଉଁ ବ୍ୟସ୍ତ ହଉ, ଯେଉଁ ବିବ୍ରତ ହଉ, ସେଇଟା ବି ଗୋଟେ ମାନେ ନେଗେଟିଭ୍ ପାୱାର। ମନେ ରଖନ୍ତୁ ମୋ ମାଆ ମାନେ, ଆମେ ଯଦି ପୁରା କାମ୍ ରହିବା, ପୁରା ଶାନ୍ତ ରହିବା, ପୁରା ପିସ୍ର ଏନର୍ଜିରେ ରହିବା, ପୁରା ଲଭ୍ ଭାଇବ୍ରେସନରେ ରହିବା, ମାନେ ପୁରା ଶାନ୍ତ, ପୁରା ସ୍ଥିର ପାଣି ଭଳି, ଯେଉଁ ଯେତେ ଯାହା ଆସିଲେ ବି ଆମେ ଧୀର ସ୍ଥିରରେ ସବୁ ଜିନିଷକୁ ଫେସ୍ କରିବା, ସବୁକୁ ମ୍ୟାନେଜ୍ କରିବା, ସବୁକୁ ଆମେ ହ୍ୟାଣ୍ଡେଲ୍ କରିବା ସିଚୁଏସନ୍କୁ, ତାହେଲେ କ'ଣ ହେବ ନା ଧୀରେ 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 ଆମ ପରିବେଶ ସେମିତିଆ ହେଇ ହେଇକା ଯିବ, ଆମ ପରିବେଶଟା ବହୁତ ସୁନ୍ଦର ହେଇଯିବ। ଆଉ ଆମେ ଯେତେବେଳେ ଆମ ଭିତରଟା ଯେତେ ବ୍ୟସ୍ତ ବିବ୍ରତ ରହିବ, ସେଇ ଯେଉଁ ବ୍ୟସ୍ତ ବିବ୍ରତ ଆମ ଭିତରଟା ସେଇଟା ବଢ଼ି ବଢ଼ିକା ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ଆପଣ କ'ଣ କରିବେ ନା ଆପଣ ଶାନ୍ତ ଶାନ୍ତ ହେଇ ହେଇକା ଯିବେ। ଆପଣଙ୍କ ଭାଇବ୍ରେସନ୍ ମାଧ୍ୟମରେ ଆପଣ ଆପଣଙ୍କ ଘରର, ପରିବାରର, ସ୍ୱାମୀ, ପିଲାମାନଙ୍କର ଭାଇବ୍ରେସନ୍କୁ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିପାରିବେ ନା ଆପଣ ଆଗ ଶାନ୍ତ ହେଇଯିବେ। ଆପଣ ଯେଉଁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ପୁଣି ଆହୁରି 2 ଦିନ ବ୍ୟସ୍ତ ବିବ୍ରତ ଆପଣଙ୍କର ବଢ଼ିଯାଉଛି, କାରଣ ବ୍ୟସ୍ତ ବିବ୍ରତ ହେଲାବେଳେ ଆପଣ ସେଇ ବ୍ୟସ୍ତ ବିବ୍ରତର ଭାଇବ୍ରେସନ୍ ଫେଲଉଛନ୍ତି ଘର ସାରା। ତାହେଲେ କ'ଣ ହେଲା ନା ସେଇ ବ୍ୟସ୍ତ ବିବ୍ରତର ଭାଇବ୍ରେସନ୍ ଯେତେବେଳେ ଆପଣ ଫେଲଉଛନ୍ତି, ସେଇଭଳିଆ ସିଚୁଏସନ୍ ଆପଣଙ୍କ ସହିତ ଘଟୁଛି, ଆପଣ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଯଦି ଆପଣ ଆଜିଠୁ ବନ୍ଦ କରିଦେବେ ବ୍ୟସ୍ତ ହେବା, ଷ୍ଟ୍ରେସ୍ ନେବା, ଆଉ କୌଣସି ଚିନ୍ତା ବେଶୀ କରିବେନି, ତାହେଲେ କ'ଣ ହେବ? ମାନେ ଆକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ଗୋଟେ ଦିନ ମୋର ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ କି ନାହିଁ କରି, ମାନେ ଗୋଟେ ଦିନ ଭିଡ଼ିଓ ଦେଖିକି ଗୋଟେ 2 ଦିନ କରିଦେଲେ ସେଇଟା ହେବନି, କାରଣ ସିଏ ଗୋଟେ ପାୱାର, ତାକୁ ମାନେ ବାହାର କରିକି ଫୋପାଡ଼ିବାର ଅଛି ଆମ ଶରୀରରୁ, ଆମ ମନରୁ। ନେଗେଟିଭ୍ ପାୱାରକୁ କେମିତି ବାହାର କରିକି ଫୋପାଡ଼ିବା ନା ଅଭ୍ୟାସ ମାଧ୍ୟମରେ। ଆମେ କ'ଣ କରୁ? ବହୁତ ସମୟ ଅଛି ଆମେ ବହୁତ ଜିନିଷ ଶୁଣୁ, ବହୁତ ଜିନିଷ କହୁ, ଯେଉଁଟା କହିବା କଥା ନୁହଁ କି ଶୁଣିବା କଥା ନୁହଁ। କିନ୍ତୁ ହଠାତ୍ ତ ଏବେ ସାଙ୍ଗେ ସାଙ୍ଗେ ଧର ଗୁରୁମା କହିଲେ, ଗୁରୁମାଙ୍କ ଭିଡ଼ିଓ ଦେଖିକି ହେବନି, ଧୀରେ ଧୀରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧୀରେ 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 କରନ୍ତୁ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ। ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଆଗ ଆପଣଙ୍କ ଭିତରର ଯେଉଁ ବ୍ୟସ୍ତ ବିବ୍ରତା, ଯେଉଁ ଭୂମିକମ୍ପ ହେଉଛି, ଯେଉଁ ପିଲା ପାଠ ପଢ଼ୁନି, ସ୍କୁଲକୁ ଯାଉନି, ପାଠ ମୁଁ ଯେତେ କହିଲେ ପାଠ ପଢ଼ି ବସୁନି, ସେଇ ଯେଉଁ ଭିତରର ଯେଉଁ ଜିନିଷଟାକୁ ଆପଣ ଷ୍ଟପ୍ କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ। ଶାନ୍ତ କରିଦେଲେ କ'ଣ ହେବ ନା, ପରିବେଶଟା ପୁରା ଶାନ୍ତମୟ ହେଇଯିବ। ତାପରେ ନେକ୍ସଟ ଦିନରୁ ଆପଣ ଦେଖିବେ, ଆପଣ ଯେଉଁ ବ୍ୟସ୍ତ ବିବ୍ରତ ହେଉଥିଲେ ଯେଉଁଥିପାଇଁ କି, ସେଇ ଆପଣଙ୍କ ଫରରେ କାମ ହେବା ଆରମ୍ଭ ହେଇଯିବ। ଆପଣ ଚାହୁଁଛନ୍ତି ପୁଅ ମୋର ବସିକି ମୋ ପାଖରେ ପାଠ ପଢ଼ୁ, ଦେଖିବେ ନିଶ୍ଚିତ ସିଏ ବସିକି ଆପଣଙ୍କ ପାଖରେ ପାଠ ପଢ଼ିବ। ଆପଣ କହୁଛନ୍ତି ତ ଆପଣଙ୍କ ପୁଅ ମୋ କଥା ମାନୁ, ନିଶ୍ଚିତ ଭାବରେ ଆପଣଙ୍କ ପୁଅ ଆପଣଙ୍କ କଥା ମାନିବ ଯେତେବେଳେ ଆପଣ ଶାନ୍ତ ହେଇଯିବେ। କାରଣ ଆପଣ ସୋଲ୍ ୱାଇଜ୍ ଗୋଟେ ଶାନ୍ତ ହେଇଗଲେ, ଶାନ୍ତ ସ୍ୱରୂପ ସୋଲ୍ ହେଇଗଲେ। ଆପଣ ଯେତେବେଳେ ଶାନ୍ତ ହେଇଗଲେ, ସେ ଶାନ୍ତର ସବୁ ଜିନିଷକୁ ଆପଣ ମାନେ ଆଟ୍ରାକ୍ଟ କଲେ। ଏଥର ମା ମାନେ ବୁଝିପାରିଲେ, ଯଦି ଆପଣଙ୍କ ପିଲାମାନେ ପାଠ ପଢ଼ୁନାହାନ୍ତି କି କଥା ମାନୁନାହାନ୍ତି, ଟୋଟାଲି ଟେନସନ୍ ନିଅନ୍ତୁ ନାହିଁ, ଖୁସିରେ ରୁହନ୍ତୁ, ପିଲାମାନଙ୍କୁ ଟିକେ ଫ୍ରିଡ଼ମ୍ ଦିଅନ୍ତୁ ଆଉ ନିଜେ ବି ଟିକେ ନିଜେ ଖୁସିରେ ରୁହନ୍ତୁ। ପିଲାଙ୍କ ଉପରେ ଆପଣଙ୍କର ଦୃଷ୍ଟି ରହୁଛି, ପିଲାଙ୍କ ଉପରୁ ଦୃଷ୍ଟିଟା ଉଠେଇକି ଆଣିକି ଆପଣଙ୍କ ଉପରେ ରଖନ୍ତୁ। ଦେଖନ୍ତୁ, ଆମର ଆଗରୁ ବି କଥାରେ ଅଛି, ବୁଢ଼ୀ ମା ମାନେ ବି କହନ୍ତି କ'ଣ ନା, ମା ହେଉଛି ପ୍ରଥମ ଡାହାଣୀ। ଆମର ଏଇଟା ଆମ କଥାରେ ଅଛି, ଆମେ ଯାହା ଆମ ବୁଢ଼ୀ ମା ମାନଙ୍କ ପାଖରୁ ଶୁଣିକି ଆସିଛୁ। ସତରେ କ'ଣ ମା ଡାହାଣୀ? ମା ତ ଜନ୍ମ କଲା, ସେ କେଉଁ ପଟରୁ ଡାହାଣୀ ହେଲା? କିନ୍ତୁ ଆମର ଦେଖିବ ଗାଁରେ ଯେଉଁ ପୁରୁଣା କାଳିଆ ଲୋକ ଏଇ କଥା ସବୁ କହନ୍ତି। ତା ମାନେ କ'ଣ? ଏବେ ଯେଉଁ ଆମେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ କରୁଛୁ, ଆମେ ଯେଉଁ ଆ ଭିତରେ ପଶିଯାଇଛୁ, ଆମେ ଯେଉଁ ଏଇ ସ୍ପିରିଚୁଆଲ୍ ଜ୍ଞାନ ଆମର ହେଇଗଲାଣି, ଆମେ ଏଥିରୁ କ'ଣ ଜାଣୁଛେ ନା, ସିଏ ତ ନେଗେଟିଭ୍ କଥା ଯେଉଁ ବୁଢ଼ୀ ମା ହେରିକା କହନ୍ତି ସେ କଥା ଛାଡ଼। ଆମର କ'ଣ ହୁଏ ନା, ଆମେ ଯେମିତିଆ ମାଇଣ୍ଡ ସେଟ୍ କରୁ ସେଇ ସବୁ ସିଚୁଏସନ୍କୁ ଆମେ ଆକର୍ଷଣ କରୁ। ଆମେ କେମିତିଆ ମାଇଣ୍ଡ ସେଟ୍ କରୁ ଯେ ଆମେ ସବୁବେଳେ ଭାବିଲୁ, ଆରେ ଆମ ପୁଅ ଆଜି ସ୍କୁଲରୁ ଆସିବ, ସିଧା ତ ଆସିବ, ଖାଇଦେଇକି ଖେଳିବାକୁ ପଳେଇବ, ଆଉ ଟିକେ ବସିବନି ପଢ଼ିବା ପାଇଁ। ଆମେ କ'ଣ କି ସେ ସ୍କୁଲରୁ ଆସିବା ନ ଆଗରୁ ଆମେ ଆଗକୁ ସିଏ ଆସିଲା ପରେ କ'ଣ କରିବ ସେ କଥା ଭାବି ସାରିଲେଣି। ଆଉ ସିଏ ସ୍କୁଲରୁ ଆସିକି ଘରେ ପହଞ୍ଚିଛି କି ନାହିଁ ଆମେ ଆଗତୁରା ମୁଣ୍ଡ ଭିତରେ ଏଇଠି ଭାବି ସାରିଲୁଣି। ଏଠି ତ ଭାବିବା ପାଇଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଦରକାର, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଦରକାର ଏଠି ଭାବିବା ପାଇଁ। ତେଣୁକରି ସିଏ ସ୍କୁଲରୁ ଆସିଲେ ପାଠ ପଢ଼ିବ କି ଖାଇବ କି ଶୋଇବ ସେ କଥା ତ ଆମେ ଜାଣିନେ, କିନ୍ତୁ ଆଗତୁରା ଆମେ ଭାବି ନେଉଛେ ସିଏ ସ୍କୁଲରୁ ଆସିଲା ମାନେ ଖାଇବ, ଆଉ ଖାଇଦେଇକି ତାର ସିଧା ଖେଳିବାକୁ ଯିବ, ପାଠ କେତେବେଳେ ପଢ଼ିବ, ଇଏ କେତେବେଳେ କରିବ। ଆମେ କ'ଣ କରୁଛୁ ନା, ଆମ ପିଲାଙ୍କ ପାଇଁ ଆମ ମୁଣ୍ଡ ଭିତରେ ସବୁ ଖରାପ ଜିନିଷ ହିଁ ଚିନ୍ତା କରିଦେଉଛୁ ଆଗତୁରା। ସେଇଟାକୁ ହିଁ ଆମର ପୂର୍ବପୁରୁଷ ଲୋକମାନେ କହିଛନ୍ତି ମା ହେଲା ପ୍ରଥମ ଡାହାଣୀ। କ'ଣ ପାଇଁ ନା, ଆଗ ଆମ ଛୁଆଟା ଯଦି ଖାଇଲା, ଟିକେ ଯଦି ବେଶୀ ଚୁଡ଼ା ଗୁଣ୍ଡ ଖାଇଦେଲା, ଆଗ କ'ଣ କଲୁ ନା ଆମେ ଭାବିଦେଉ, ଆମେ ମା ମାନେ ଆମେ ଭାବିଦେଉ ଯେ ଆରେ ଆଜି ତ 2 ଚାମଚ ଚୁଡ଼ା ଗୁଣ୍ଡ ଖାଇଥିଲା, ଆଜି ଆଉ ଟିକେ ଅଧିକା ଦେଇଦେଉଛି, ଆଉ ଆଜି ତ ଖୁଆଉ ଖୁଆଉ ଅଧିକା ଖାଇଦେଲାଣି, କାଳେ ବାନ୍ତି କରିଦେବ କି। ଆରେ ସତକୁ ସତ ଦେଖିଲା ବେଳକୁ କ'ଣ କରିବ, ଖୁଆଇବା ସାରିଥିବେ କି ନାହିଁ ସେ ଛୁଆ ବାନ୍ତି କରିଦେବ। କ'ଣ ହେଲା ନା ମୋର ଦୃଷ୍ଟି ପଡ଼ିଗଲା। ବୁଝିପାରିଲେ ଏଥର ମା ମାନେ କେଉଁଠି ଦୃଷ୍ଟି ଅଛି? ଆପଣଙ୍କ ମାଇଣ୍ଡରେ ଅଛି। ଯାହା ଆପଣ ଭାବିବେ ତାହା ଆପଣଙ୍କ ସହିତ ହେବ। ସେମିତି ଆମେ ଛୋଟବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଆପଣଙ୍କ ପିଲାଙ୍କୁ ଖାଇବାକୁ ଦେଲା ପରେ ଭାବିଥିବେ ଯେ ଆଜି ଟିକେ ଅଧିକା ଖାଇବାକୁ ଦେଇଦେଲି, ବାନ୍ତି କରିଦେବ କି, ସେ ସତରେ ବାନ୍ତି କରିଦେବ। କାହିଁକି? ଆପଣ ପରା ସେ ବାନ୍ତି କରୁ ନ କରୁ ଆପଣ ପରା ଏଠି କରେଇ ସାରିଲେଣି, ଏଠି କରେଇ ସାରିଲେଣି, ତାପରେ ଫିଜିକାଲ ଲେବୁଲରେ ପଛରେ ହେଲା। ଆଗ ତ ଆପଣ ଏଠି କରେଇ ଦେଇଛନ୍ତି, ତାପରେ ହେଲା। ବୁଝିପାରିଲେ? ମୋ କଥା ବୁଝନ୍ତୁ ଭଲସେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥା ମାନନ୍ତୁ ଆଉ ବସିକି ପାଠ ପଢ଼ନ୍ତୁ, ସ୍କୁଲରୁ ଆସିଲେ ବସିକି ପାଠ ପଢ଼ିଲେ, ତାହେଲେ ସେଇ ସମୟରେ ଆପଣ କ'ଣ କରିବେ? କ'ଣ କରିବେ? ଯେତେବେଳେ ଆସିଲେ ସ୍କୁଲରୁ ଆସିଲେ, ହଁ ମୋ ପୁଅ ଏଥର ସ୍କୁଲରୁ ଆସିଲାଣି, ମୋ ଝିଅ ଏଥର ସ୍କୁଲରୁ ଆସିଲାଣି, ମୁଁ ଯାହା କହିବି କରିବ, ମନ ଦେଇକି ପାଠ ପଢ଼ିବ। ମୁଁ ଯାହା କହିବି କରିବ, ମନ ଦେଇକି ପାଠ ପଢ଼ିବ। ମୋ ଝିଅ ବହୁତ ସୁନା ଝିଅ, ମୋ ଝିଅକୁ ମୁଁ ଯାହା କହିବି ମୋ କଥା ମାନିବ। ମୋ ପୁଅ ବହୁତ ସୁନା ପୁଅ, ମୁଁ ଯାହା କହିବି ମୋ କଥା ମାନିବ। ମୁଁ ଯାହା ରାନ୍ଧିକି ଖାଇବାକୁ ଦେଉଛି ସବୁ ଖାଇଦେଉଛି, ମୁଁ ଯାହା ଟିଫିନ୍ ଦେଉଛି ସବୁ ନେଇକି ଟିଫିନ୍ ଖାଇଦେଉଛି, ମୁଁ ଯାହା କହୁଛି, ମୁଁ କହୁଛି ସନ୍ଧ୍ୟାବେଳେ ପ୍ରେୟାର କର, ସେ ପ୍ରେୟାର କରୁଛି। ଏମିତି ଆପଣ ନିଜେ ନିଜେ ନିଜ ପିଲାଙ୍କ ପାଇଁ ପଜିଟିଭ୍ ବାକ୍ୟ ନିଜେ ଗଢ଼ନ୍ତୁ, ନିଜ ସିଚୁଏସନ୍ ଦେଖିକି ନିଜେ ଗଢ଼ନ୍ତୁ, କୁହନ୍ତୁ। ଯେମିତି ସେ ମ୍ୟାଥ୍ ଟିଚର୍ ଭଳିଆ, ଆପଣଙ୍କ ମୋର ଯେଉଁ ମ୍ୟାଥ୍ ଟିଚର୍ ଭଳିଆ ଆପଣ ସବୁବେଳେ କୁହନ୍ତୁ, ମୋ ପୁଅ ଭଲ ପାଠ ପଢ଼ୁଛି, ମୋ ପୁଅ ଭଲ ପାଠ ପଢ଼ୁଛି, ମୋ ଝିଅ ଭଲ ପାଠ ପଢ଼ୁଛି, ମୋ ଝିଅ ଭଲ ପାଠ ପଢ଼ୁଛି, ମୋ କଥା ମାନୁଛି, ମୋ ଝିଅ ମୋ କଥା ମାନୁଛି, ମୁଁ ଯେତେବେଳେ ଯାହା କହୁଛି ସବୁ କରିଦେଉଛି, ମୋ ପୁଅ ମୋ କଥା ମାନୁଛି, ଯେତେବେଳେ ଯାହା କହୁଛି କରିଦେଉଛି, ଘର କାମ କରିଦେଉଛି, ପାଠ ବି ପଢ଼ୁଛି, ସବୁଥିରେ ପାରଙ୍ଗମ। ମୋ ପୁଅ ହେଉଛି ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ, ମୋ ଝିଅ ହେଉଛି ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ, ସବୁ କାମରେ ପାରଙ୍ଗମ, ମୋତେ ବି ମୋ କଥା ବି ଶୁଣୁଛି, ତା ବାବାକୁ ବି ସମ୍ମାନ ଦେଉଛି। ଖାଲି ଆପଣ ସବୁବେଳେ ଭଲ ଭଲ କଥା କୁହନ୍ତୁ ଆପଣ ପିଲାମାନଙ୍କୁ ନେଇକି। ପିଲାମାନଙ୍କୁ ନେଇକି ଯେତେବେଳେ ଆପଣ ବହୁତ ଭଲ ଭଲ କଥା ହେବେ, ଅଟୋମେଟିକାଲି ଆପଣଙ୍କ ସିଚୁଏସନ୍ ବହୁତ ଭଲ ହେଇଯିବ, ବହୁତ ହିଲ୍ ହେଇ ହେଇକା ଯିବ। ଏଇସବୁ ଯେଉଁ ପ୍ରାକ୍ଟିସକୁ ଆପଣଙ୍କୁ ଡେଲି କରିବାକୁ ପଡ଼ିବ, ନୁହେଁ ଆଜି କରିଦେଲେ କାଲି କରିବେନି। ଡେଲି ସ୍କୁଲରୁ ଆସିଲା, ପହଞ୍ଚିଲା, ହଁ ମୋ ପୁଅ ଭଲ ଖାଇବ, ଭଲ ପଢ଼ିବ, ମୋ କଥା ମାନିବ, ଏଇଠି ରହିବ। ଆପଣ ମୂଳରୁ ହିଁ ସେଇଟା ଭାବି ନିଅନ୍ତୁ ଯେ ମୋ ପୁଅ ଭଲ, ସ୍କୁଲରୁ ଆସି ପହଞ୍ଚିଲା, ହଁ ସେ ଭଲ, ଯାହା ଦେଲେ ସେ ଖାଇଦେବ, ହଁ ସେ ସବୁ ଖାଇଦେବ। ନିଜେ ଆପଣ ନିଜେ ଭାବି ନିଅନ୍ତୁ। ଏଇଠି ହିଁ ଆମର ସବୁ ଶକ୍ତି ଅଛି। ଯେତେବେଳେ ଆପଣ ନିଜେ ସବୁ ଜିନିଷ ଭାବି ନେବେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଆଜି ତ ଏମିତି ସର୍ଟରେ ପଳେଇ ଆସିଲି ଗୋଟେ ଭିଡ଼ିଓ କରିବାକୁ। ବହୁତ ବହୁତ ଧନ୍ୟବାଦ କରୁଛି। ମୋର ଯଦି ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ମୋର ଫ୍ରି କ୍ଲାସ୍, ମୋର ସରି, ମୋର ଫ୍ରି କ୍ଲାସ୍ ମନ୍ଥରେ 2ଟା ଫ୍ରି କ୍ଲାସ୍ ଅଛି। ଆଉ 21 ଦିନ, ଗୋଟେ ମନ୍ଥରେ ମୁଁ 21 ଦିନ କ୍ଲାସ୍ କରେ। ଗୋଟେ ହେଉଛି ମନି ମ୍ୟାନିଫେଷ୍ଟେସନ୍ କ୍ଲାସ୍ 21 ଦିନ, ଆଉ ଗୋଟେ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ 21 ଦିନ, 21 ଦିନ କରେ। ମନି ମ୍ୟାନିଫେଷ୍ଟେସନ୍ କରେ ଆଉ ଲ ଅଫ୍ ଆଟ୍ରାକ୍ସନ୍ ବି ମୁଁ କରେ, 21 ଦିନ 21 ଦିନ କରେ। ଆପଣମାନେ ଯଦି ମାନେ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, କେମିତି ଆମେ ମନି ମ୍ୟାନିଫେଷ୍ଟେସନ୍ କରିବା, ଡେଲି ଆପଣଙ୍କୁ କିଛି କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆପଣ ଡେଲି ଆମେ ପ୍ରାକ୍ଟିସ୍ କଲେ ଆମେ ଧୀରେ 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 ପିଓର ହେଇ ହେଇକା ଯିବା। ଆପଣମାନେ ଯଦି ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇଟା ହେଲା ନମ୍ବର, ମୋର ରିଜ୍ୟୁମ୍ଟା ଏଇଟା ହେଲା ମୋ ରିଜ୍ୟୁମ୍। ମୁଁ ମୋର ମେନ୍ ହେଲା ମୁଁ ମେଡ଼ିଟେସନ୍ କରାଏ, ମେଡ଼ିଟେସନ୍ ମାଧ୍ୟମରେ ସବୁ ଜିନିଷ ହିଲ୍ କରାଏ। ଆପଣ ମନି, ରିଲେସନସିପ୍ ସବୁ ଜିନିଷ ମୁଁ କରେ, ମନି, ରିଲେସନସିପ୍, ହେଲ୍ଥ। ଆଉ ମୋ ଫୋନ୍ ନମ୍ବରଟା ଆପଣ ରଖିପାରନ୍ତି। ମୋ ଫୋନ୍ ଆପଣ ହ୍ୱାଟ୍ସଆପ୍ରେ ଆପଣ ଆଗ ହାଏ କରିକି, ହ୍ୱାଟ୍ସଆପ୍ରେ ଆପଣ ହାଏ କରିକି ମୋ ସହିତ କନେକ୍ଟ ହେଲେ ଗୋଟେ ଗ୍ରୁପ୍, ମୋର ଫ୍ରି ଗ୍ରୁପ୍ ଅଛି, ସେ ଫ୍ରି ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ତାପରେ ଆପଣ ଯଦି ମୋର 21 ଦିନ ମୋର ସେଲ୍ଫ ଲଭ୍ କ୍ଲାସ୍ ଗୋଟେ ଚାଲିଛି, ପର୍ସନାଲ୍ କିଛି ଯଦି ଯେଉଁ ମାଆମାନଙ୍କର ଚାକିରି କରିଛନ୍ତି, ସମୟ ମିଳୁନି, ଛୋଟ ପିଲା, ସେମାନେ ମୋର ପର୍ସନାଲ୍ ସେସନ୍ ବି ନେଉଛନ୍ତି। ଆପଣ ପର୍ସନାଲ୍ ସେସନ୍ ବି ଆପଣ ନେଇପାରିବେ, ଗୋଟେ ଘଣ୍ଟାର ପର୍ସନାଲ୍ ସେସନ୍ ବି ଆପଣ ନେଇପାରିବେ ଆଉ ମୋ କ୍ଲାସ୍ରେ ବି ଜଏନ୍ କରିପାରିବେ। ମୋ ନମ୍ବର ହେଲା 9108714631, 9108714631। Thank you so much. Most welcome, most welcome. ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଇଏ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ମନି ମ୍ୟାନିଫେଷ୍ଟ କରିପାରିବା, ରିଲେସନସିପ୍ ହିଲ୍ କରିପାରିବା, ଆଉ ଆମ ଶରୀରକୁ ସୁସ୍ଥ କରିପାରିବା, ଆମର ପିଲାମାନଙ୍କୁ ବହୁତ ଭଲ ବାଟ ଦେଖାଇ ପାରିବା, ପିଲାମାନଙ୍କୁ ବି ଗ୍ରାଟିଚ୍ୟୁଡ଼୍ କରିବା ଶିଖାଇ ପାରିବା, ଆମ ନିଜ ଲାଇଫ୍ରେ ବହୁତ ଶାନ୍ତି ସୁଖ ଆଣିପାରିବା, ସବୁ କିଛି ମୋ ଚ୍ୟାନେଲରେ ମୁଁ ଶିଖାଏ। ଆପଣମାନଙ୍କୁ most welcome. Thank you so much, thank you. ମୋର ଏ ପିଲାମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ କଲି, ଯେଉଁ ବାଟ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଆପଣଙ୍କ କମେଣ୍ଟଙ୍କ ଅପେକ୍ଷାରେ ମୁଁ ରହିଲି। ଆଉ ମୋତେ ଆପଣଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗେ, ମୁଁ ପ୍ରାୟ ସବୁ କମେଣ୍ଟ ପଢ଼େ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ। ଏଇ ଭିଡ଼ିଓରେ ବି ମୋତେ କମେଣ୍ଟ ଦେବେ, କେମିତି ଲାଗିଲା ମୋ ଭିଡ଼ିଓ ମୋତେ ଜଣେଇବେ। Thank you so much, thank you. I love you so much. God bless you, God bless you, God bless you, God bless you.